ସ୍କୁଲରେ ପ୍ରବେଶ କରୁ କରୁ ଦୃଷ୍ଟିରେ ପଡ଼ିଲା ଏ ଅଜବ ଦୃଶ୍ୟ। ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ଦିଦିମାନେ ପିଅନ ଭଳି କାମ କରୁଥିଲେ, ଦାଣ୍ଡ ପହଁରି ଦେଉଥିଲେ। କିଏ ଖଡ଼ିକା ଧରି ସ୍କୁଲ ଖରକି ଦେଉଥିଲା ତ ଆଉ କିଏ ଫିଲ୍ଟର ପାଣି ବଦଳାଉଥିଲେ। ଦେଖି ଲାଗୁଥିଲା ଯେମିତି ଏଠି ଦିଦିମାନେ ପାଠ ପଢ଼ାଇବାକୁ ନୁହେଁ, ବରଂ ଏ ଗ୍ରୁପ୍ ଡି କାମଗୁଡ଼ିକୁ କରିବାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଂସ ପ୍ରାଥମିକ ବିଦ୍ୟାଳୟର। ଇଏ ହେଉଛି ସେହି ସ୍କୁଲ ଯେଉଁଠିକାର ଭିଡିଓ 2 ଦିନ ତଳେ ଭିନ୍ନ ଢଙ୍ଗରେ ଭାଇରାଲ ହୋଇଥିଲା। ସେଦିନ ପିଲାମାନେ ଝାଡୁ ମାରୁଥିଲେ, ଆଉ ଆଜି ଦିଦିମାନେ।
ପ୍ରତ୍ୟେକ ଦିନ ସ୍କୁଲର ଏ ଛୁଆମାନେ ଆସିକି ସଫେଇ କରନ୍ତି। ସଫେଇ କରିବା ଦ୍ୱାରା ସେମାନେ ସଫାସୁତୁରା ନିଜେ ରହିବେ, ତାଙ୍କ ପରିବେଶ ସଫାସୁତୁରା ରଖିବେ, ସେଇ ଶିକ୍ଷା ସେମାନେ ପାଆନ୍ତି। ଆମେ ବି ଘର, ଆମେ ପିଲାଦିନରୁ ଆମେ ବି ଆମ ବିଦ୍ୟାଳୟ ସଫା କରୁଛେ। ଆମର ସେତେବେଳେ ତ ମାଟି ଘର ଥିଲା, କାନ୍ଥ ଘର ସବୁ ଆମେ ନିଜେ ଛୁଞ୍ଚ ମୁଞ୍ଚ ଦେଇକି ଘର ଆମେ ସଫା କରୁଛେ। ସଫା କରିବା ଦ୍ୱାରା ସେମାନେ ନିଜେ ସଫା ରହିବା, ସୁତୁରା ରହିବେ, ଶିଖିବେ, ଆଉ ସାନ ଭଉଣୀମାନଙ୍କୁ ବି ସଫାସୁତୁରା ରହିବା ଶିଖେଇବେ। ସେଇଟା ଆମର ଉଦ୍ଦେଶ୍ୟ ଥାଏ। ଆଉ ତାଙ୍କ ଅଭିଭାବକମାନେ ପସନ୍ଦ କରୁନାହାନ୍ତି ସେ କାମକୁ। ସେ କହୁଛନ୍ତି ଆମ ଘରେ କିଛି କାମ କରନ୍ତିନି, ଆଉ ଏଠି କାହିଁକି କରିବେ? ଆମର ଗୋଟେ ଗୋଟେ ଛୁଆ, ଆଉ ଘର କାଠି ପତ୍ର ଉଠାନ୍ତିନି, ଏଠି ସବୁଦିନ ଅଳେଇବେ। ଆଉ ସେଇ କଥା କହୁଛନ୍ତି, ଯେହେତୁ ଆମେ ବାଧ୍ୟ ହେଇକି କାମ କରୁଛୁ ସଫେଇ। ଆଉ ସରକାର କହୁଛନ୍ତି ପ୍ରାଥମିକ ସରକାରୀ କର୍ମଚାରୀ ହେଉଛନ୍ତି ପାଠ ପଢ଼ୁନାହାନ୍ତି, କେମିତି ପାଠ ପଢ଼ିବା? ସେମାନେ ବିଭିନ୍ନ କାମ ଧନ୍ଦାରେ ଆମକୁ ଲଗାଉଛନ୍ତି, ବିଭିନ୍ନ କାମ ଧନ୍ଦାରେ ଲଗାଉଛନ୍ତି। ଆମେ ଏ ସଫେଇ ପାଖରୁ, ସର୍ଭେ ପାଖରୁ ବିଭିନ୍ନ କାମରେ, ତାହେଲେ ଏପଟେ କହୁଛନ୍ତି ପାଠ ପଢ଼ିବା, କେମିତି ପାଠ ପଢ଼ିବା?
2 ଦିନ ତଳର ଏ ଛବିକୁ ଟିକେ ନଜର ପକାନ୍ତୁ, କିଭଳି ଶିକ୍ଷୟିତ୍ରୀ ଛିଡ଼ା ହୋଇଥିବା ବେଳେ କୁନି କୁନି ପିଲାଏ ଝାଡୁ ମାରୁଥିଲେ ଆଉ ସଫେଇ କରୁଥିଲେ। ନିଜ ପିଲାଙ୍କୁ ବସ୍ତାନି ଧରାଇ ସ୍କୁଲ ପଠାଉଥିବା ଅଭିଭାବକମାନେ ଯେତେବେଳେ ଏ ଦୃଶ୍ୟ ଦେଖିଲେ ବିଚଳିତ ହୋଇପଡ଼ିଥିଲେ। ପ୍ରତିବାଦ ପରେ ଇଏ ହେଉଛି ଆଜିର ଛବି। ଛାତ୍ରଛାତ୍ରୀଙ୍କ ପାଇଁ ଚକ୍ ଡଷ୍ଟର ଧରିବା ବଦଳରେ ଝାଡୁ ଧରି ସଫେଇ କରୁଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ଆଉ କହିଛନ୍ତି, ସ୍କୁଲରେ ସଫେଇ କର୍ମଚାରୀ ନଥିବାରୁ ସେମାନେ ବାଧ୍ୟ ହୋଇ ଏହି କାମ କରୁଛନ୍ତି।
ସଫେଇଟାକୁ
ଆମକୁ ତ ଆହୁରି ଗାର୍ଡ଼ିଆନ୍ ମାନେ କହୁଛନ୍ତି ପିଲାମାନେ କିଛି କରିବେନି, ଆମ ଘରେ କାଠି କୁଟା ଉଠାନ୍ତିନି, ତେଣୁ ଏଠି ଆସିକି କାହିଁକି କରିବେ? ଆମେ ସରକାରୀ ସ୍କୁଲରେ ଛାଡ଼ିଲେ ବୋଲି ଆମ ପିଲାମାନେ କ'ଣ ଏସବୁ କାମ କରିବେ? ଆଉ ଥାଳି କଂସା ଏଗୁଡ଼ା ଧୋଇବେ? ଏସବୁ କାମ ସେମାନେ କରିବେନି।
ଆପଣ ବି କାମ କରିବା ବି ଠିକ୍ ନୁହେଁ, ପିଲାମାନେ ବି କରିବାକୁ ବି ଠିକ୍ ବୋଲି ଆମେ କହୁନାହିଁ। ବାସ୍ତବରେ କ'ଣ ହେବା ଦରକାର? ପିଲାମାନେ ତ କରୁଥିବା ସେଦିନ ଠିକ୍ ବୋଲି ଆପଣଙ୍କୁ ଲାଗୁଛି କି?
ସରକାର ଯାହା ଡିସିସନ୍ ନେବେ।
ନା ସେବେର ଛବି ଉଚିତ ଥିଲା, ନା ଏବେର ଛବି ଉଚିତ। ଏ ସମସ୍ୟା କେବଳ ଏଇ ଗୋଟିଏ ସ୍କୁଲରେ ରହିଛି ବୋଲି କହିପାରିବାନି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସଫେଇକୁ ନେଇ ସମସ୍ୟା ରହିଛି। ଏଠି ସଫେଇ କର୍ମଚାରୀ କି ପିଅନ ନିଯୁକ୍ତିର ପ୍ରାବଧାନ ନାହିଁ ବୋଲି ନୀଳଗିରି ଏବିଓ କହିଛନ୍ତି। ପ୍ରାଥମିକ ସ୍କୁଲରେ ସଫେଇ କରିବ କିଏ, ତାହା ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ବି ନାହିଁ। ଏପଟେ ଅଭିଭାବକଙ୍କ ଅଭିଯୋଗ ବି ଠିକ୍, କିନ୍ତୁ ସରକାର ପିଅନ କିମ୍ବା ସ୍କୁଲ ପାଚିକାଙ୍କ ଦରମା ବୃଦ୍ଧି କରାଇ ତାଙ୍କୁ ଏ ସଫେଇ ଦାୟିତ୍ୱ ନ୍ୟସ୍ତ କଲେ ସମସ୍ୟାର ସମାଧାନ ହେବ ବୋଲି ବି କେହି କେହି କହୁଛନ୍ତି।
ଶିକ୍ଷକମାନେ ଝାଡ଼ୁ ଧରୁଛନ୍ତି।
ସରକାରଙ୍କର ନିୟମ ଅନୁସାରେ ଯେଉଁ ନିୟମ କରିଛନ୍ତି, ସେ ନିୟମ ଅନୁସାରେ ଏ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲ ବିଦ୍ୟାଳୟରେ ଯେଉଁ ସରକାରୀ ପ୍ରାଇମେରୀ ବିଦ୍ୟାଳୟ ଯେଉଁ ଖୋଲାଯାଇଛି, ସେଥିରେ ଯଦି ଗୋଟେ ପିଅନ ନିଯୁକ୍ତି ଦିଆଯାଆନ୍ତା ତେବେ ଭଲ ହୁଅନ୍ତା, ସିଏ ଝାଡ଼ୁ କରନ୍ତା। ସେଇଟା ଯଦି ନ ହେଇପାରୁଛି, ସ୍କୁଲରେ ପାଚକ ପାଚିକା ନିଯୁକ୍ତି ଦିଆହେଇଛି, ତାଙ୍କ ଦରମା ଯଦି ବର୍ଦ୍ଧିତ କରାଯାଆନ୍ତା କି ସେମାନେ ଆସିକି ପ୍ରଥମେ ଝାଡ଼ୁ କରନ୍ତେ, ତାହେଲେ ସେଇଟା ଭଲ ହୁଅନ୍ତା, ପରିବେଶ କ'ଣ ସ୍ୱଚ୍ଛତା ରହିପାରନ୍ତା। ଶିକ୍ଷକ ଯଦି ଝାଡ଼ୁ ଧରିବ ତାହେଲେ ସେ ଆମ ପିଲାର ଯେଉଁ ଅନ୍ଧରାଇଜରେ ସେ ଯିବ, ମୂର୍ଖ ହେଇକି ପଳେଇବ, ଗୋଟେ ତାର ଶିକ୍ଷା ଠିକ୍ ପାଇପାରିବ ନାହିଁ।
ପ୍ରକୃତରେ ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଜିନିଷ ହେଉଛି ପ୍ରତ୍ୟେକ ସ୍କୁଲର ସଫେଇରେ ମୋଟାମୋଟି ପିଲାମାନଙ୍କୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଭୟ ମୋଟାମୋଟି ଶିକ୍ଷକ ଶିକ୍ଷୟିତ୍ରୀ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇକି ସଫେଇ କରିବା କଥା। ନାଇଁ, ଇନକ୍ୱାରି ବର୍ତ୍ତମାନ ତ ହେଇନାହିଁ। ଆଗାମୀ ଦିନରେ ଇନକ୍ୱାରି ହେବ ଏବଂ ବର୍ତ୍ତମାନ ଯାହା ଜଣା କିଛି ଆମ ପାଖରେ ଖବର ଯାହା ଆସିଲା ପରେ ଆମେ ଇନକ୍ୱାରି ଯାଇନାହୁଁ ଏବଂ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ଆମେ ଯିବୁ, ଇନକ୍ୱାରି ଯିବୁ ଏବଂ ଇନକ୍ୱାରି କଲା ପରେ ନିଶ୍ଚିତ ଭାବରେ। ନାଇଁ, ପିଅନ ବର୍ତ୍ତମାନ ଆମର କୌଣସି ଏଲିମେଣ୍ଟାରୀ ସ୍କୁଲରେ ବର୍ତ୍ତମାନ ତ ପିଅନ ନାହାନ୍ତି।
ସ୍କୁଲରେ ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ନିୟୋଜିତ କରିଥିବାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଏବେ କଲମ ଛାଡ଼ି ହାତରେ ଝାଡ଼ୁ ଧରିବାକୁ ବାଧ୍ୟ ହୋଇପଡ଼ିଛନ୍ତି ଶିକ୍ଷୟିତ୍ରୀମାନେ। ତେବେ ଏଠି ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି ନା ମାନସିକତାରେ?